ପାଚେରୀ ନିର୍ମାଣକୁ ନେଇ ମହିଳାଙ୍କୁ ମରଣାତ୍ମକ ଆକ୍ରମଣ, ମହିଳା ପକ୍ଷରୁ ଥାନାରେ ଅଭିଯୋଗ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନା ପିକୋଳ ଗ୍ରାମରେ। ଗୁରୁତର ମହିଳା ଜଣକ ହେଲେ ପିକୋଳ ଗ୍ରାମର ବିଚିତ୍ରା ସାହୁଙ୍କ ସ୍ତ୍ରୀ ରଶ୍ମିତା ସାହୁ। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ସାଲେପୁର ଓ ପରେ କଟକ ମେଡିକାଲ ଚିକିତ୍ସା ନିମନ୍ତେ ପଠାଇ ଦିଆଯାଇଛି। ସୂଚନା ମୁତାବକ, ବିଚିତ୍ରା ସାହୁଙ୍କ ଘରୋଇ ରାସ୍ତା ଉପରେ ଅଜୟ ସାହୁ ଓ ତାଙ୍କ ସହଯୋଗୀମାନେ ଜୋର ଜବରଦସ୍ତ ଏକ ପାଚେରୀ ନିର୍ମାଣ କରୁଥିଲେ। ଏହି କାମକୁ ବିଚିତ୍ରା ସାହୁ ବିରୋଧ କରିବାରୁ ଅଜୟ ସାହୁ ଓ ତାଙ୍କ ସହଯୋଗୀମାନେ ବିଚିତ୍ରା ସାହୁଙ୍କୁ ଆକ୍ରମଣ କରିବା ସମୟରେ ସ୍ତ୍ରୀ ଅଟକାଇବାକୁ ଆସିଥିବା ବେଳେ ଅଜୟ ସାହୁ ଓ ତାଙ୍କ ସହଯୋଗୀମାନେ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଏହି ଘଟଣାରେ ବିଚିତ୍ରା ସାହୁ ସାଲେପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ପରେ ବିଳମ୍ବ ଦେଖାଦେଇଛି। ଅଭିଯୋଗ କରି ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଭରଷା ନିୟୁଜ।
ଆମର ନିଜର ଘରୋଇ ରାସ୍ତାରେ ପାଚେରୀ ପକାଉଥିଲେ, ଜବରଦସ୍ତି ପାଚେରୀ ପକାଉଥିଲେ।
କିଏ ପକାଉଥିଲେ?
ସେ ତ୍ରିଲୋଚନ ସାହୁ, କାନ୍ଧ ହସ ଫେସ।
ସେ ରାସ୍ତାଟା କ'ଣ?
ତ୍ରିଲୋଚନ ସାହୁ, ରମାକାନ୍ତ, ଅଜୟ ସାହୁ, ପବିତ୍ର ସାହୁ।
କ'ଣ ହେଲା ତାପରେ?
ମୋ ସ୍ୱାମୀ ଫାଷ୍ଟ ଯାଇକି ବିରୋଧ କଲେ। ବିରୋଧ କରିବାରୁ ତାଙ୍କୁ ତିନି ଜଣ ଯାକ, ପବିତ୍ର ସାହୁ, ଅଜୟ ସାହୁ, ତ୍ରିଲୋଚନ ସାହୁ, ତିନି ଜଣ ଯାକ ତାଙ୍କୁ ସେଇଠି କାମ ହେଉଥିଲା, ସେଠି କଟୁରୀ, ଶାବଳ ଆଉ ଇଟା, ପଥର ହେରିକା ସବୁ ଥୁଆ ହେଇଥିଲା। ଇଟା, ପଥର, ବାଉଁଶ ସବୁ ଥୁଆ ହେଇଥିଲା। ସେଇଥିରେ ଧରିକି ତିନି ଭାଇ ଯାକ ଗୋଡ଼େଇଲେ ବାଡ଼େଇବା ପାଇଁ। ସେ ଘରକୁ ପୁରା ଜୀବନ ବିକଳରେ ଦୌଡ଼ିଛନ୍ତି। ଦୌଡ଼ିବାରେ ମୁଁ ପାଟି ଶୁଭିବାକୁ ପଦାକୁ ଗଲି। ତାଙ୍କୁ ମୁଁ ବିରୋଧ କରିବାରୁ ସିଏ ମୋତେ ପୁରା ଜବରଦସ୍ତି ମୋ ଲୁଗାକୁ ଟଣା ଓଟରା କରିକି ମୋତେ ସେଠି ପୁରା ଇଏ କରି ଶାବଳ ଦେହରେ ମୋ ଆଖିକି ଗେଞ୍ଜି ଦେଲେ ଯେ ଗୋଟେ ଆଖି ମୋର ପୁରା ଗୋଟେ ଆଖିଟା ଦିଶୁନାହିଁ। ମୁଁ ପୁରା ସେନ୍ସଲେସ୍ ହେଇ ପଡ଼ିଲି। ମୋ ବେକରୁ ବି ସୁନା ଚେନ୍ ନେଇକି ନେଇଯାଇଛନ୍ତି। ମୋ ଘର ଲୋକ, ପାଖ ପଡ଼ିଶା ଘର ସମସ୍ତେ ପାଟି କରିକି ମୋ ଘର ଲୋକଙ୍କୁ ଡାକି ଗଲା ସବୁ, ମୋ ଯାଆ ନଣନ୍ଦ ଗଲା ସବୁ, ମୋତେ ପାଣି ଫାଣି ଛାଟିକି ନେଇକି ଘରକୁ ନେଇକି ଆସିଲେ। ସେମାନେ ସବୁ ମୋ ପାଖ ସମସ୍ତେ ଗଲା ସବୁ, ପଡ଼ିଶା ଲୋକ ସେମାନେ ସବୁ।
ଏ ନେଇ ଥାନାରେ ଅଭିଯୋଗ କରିଥିଲେ?
ହଁ ଆଜ୍ଞା, ଥାନାରେ ବି ଅଭିଯୋଗ କରିଥିଲି।
ଥାନାରେ କ'ଣ କହିଲେ?
ଥାନାରେ କିଛି ଆକ୍ସନ୍ ନେଇନାହାନ୍ତି। ତାଙ୍କୁ ସକାଳୁ ନେଲେ 10ଟା 11ଟା ବେଳେ। ମୁଁ ତାପରେ ମୋ